ଆଉ ସବୁ ରାଇଟ୍ ନା ସାଙ୍ଗମାନେ? ତ ଥମ୍ବନେଲ୍ଟା ଦେଖିକି ତ ଜାଣିପାରିଲେ ମୁଁ କେଉଁ ଟପିକ୍ରେ ଭିଡ଼ିଓଟା ବନାଉଛି। ବା ସେଇ 2 ମିନିଟ୍ର ଭିଡ଼ିଓଟା ଦେଖିଦିଅ ଆଉ ଆପଲ୍ ୱାଚ୍ ପୁରା ଫ୍ରିରେ ନେଇଯାଅ।
अबे जल्दी बोल, कल सुबह पनवेल निकल।
ହଁ ସାଙ୍ଗମାନେ, ଏବେ ଆପଲ୍ ଆମର ଇଣ୍ଡିଆରେ ଲଞ୍ଚ କରିଛି ଇଣ୍ଡିଆ ଗେଟ୍ ମୁଭିଂ। ତ ଇଣ୍ଡିଆ ଗେଟ୍ ମୁଭିଂରେ କ'ଣ ନା ତମେ ଆପଲ୍ ୱାଚ୍ଟେ, ଏବେ ଆପଲ୍ ୱାଚ୍ ତିନିଟା ତାର ୱାଚ୍ ଅଛି, ଯେଉଁଟାକି ଆପଲ୍ ସିରିଜ୍ SE, series 10 ଆଉ ଗୋଟେ ସିରିଜ୍ ଅଲ୍ଟ୍ରା 2, ଯାହାର ଏସ୍ଇର ପ୍ରାଇସ୍ ହେଲା 25,000, ଆଉ ସିରିଜ୍ 10ର ପ୍ରାଇସ୍ ହେଲା 47,000, ଆଉ ଯେଉଁ ଅଲ୍ଟ୍ରା 2ଟା ସେଇଟାର ପ୍ରାଇସ୍ ହେଲା 90,000। ତ 90,000 ୱାଚ୍ଟା ତମକୁ ଆପଲ୍ ପୁରା ମାନେ ଫ୍ରିରେ ଦେଉଛି। ଏଇଟା ମିଛ ନାହିଁ। ତମେ ଆପଲ୍ର ଅଫିସିଆଲ୍ ୱେବସାଇଟ୍ରେ ବି ଯାଇକି ଦେଖିଦେବ, ବହୁତ ଅଲ୍ ଓଭର ଇଣ୍ଡିଆ ପୁରା ହାଇଲାଇଟ୍ ହେଇଗଲାଣି। ତ ସମସ୍ତେ ଆଉ ଏମିତି ଯଦି ଆପଲ୍ ଫ୍ରିରେ ଦେଉଛି, ତ ଏ ମୌକାଟାକୁ ଆମେ କାଣେ ହଜେଇବା?
बात तो सही है।
ମାରିବା ଗୋଟେ ମୌକାରେ ଚୌକା। ତ ଆପଲ୍ ୱାଚ୍ଟା 90 ହଜାରିଆ ତମେ ୱାଚ୍ଟା ଆଣିଲ, ମୁଁ କହୁଛି ଶୁଣ।
अबे जल्दी बोल, कल सुबह पनवेल निकल।
90,000 ଏବେ ଗଲେ ଦୋକାନରେ, ଯାହାର ପେମେଣ୍ଟ ଅଛି ସେ ପେମେଣ୍ଟ ଦେଇକି ଆଣିଲା, ଆଉ ଯାହାର ନାହିଁ ସେ 90,000 ଫାଇନାନ୍ସ କରିକି ଆଣିଲା। ହେଲେ ପର୍ ମନ୍ଥ 12 ମାସିଆ ଫାଇନାନ୍ସଟା କରିବ, ପର୍ ମନ୍ଥ ତମେ 7,500 ପଡ଼ିଲା। 90,000 ତମେ 7,500 ଦେଇକିରି ଫାଇନାନ୍ସରେ ୱାଚ୍ଟା ଆଣିଲ। ହେଲେ ଏକୁ ଏକ ଇଆଡ଼େ ତମେ ୱାଚ୍ଟାର ପଇସା ନ ଭରିବା ପୂର୍ବରୁ ତମେ ଆକାଉଣ୍ଟକୁ 7,500 ପଳାଇବ।
पैसा ही पैसा होगा।
କେମିତି ନା ଇଣ୍ଡିଆ ଗେଟ୍ ମୁଭିଂ କହିଛି। ତ ସେ ଏପଲ୍ର ଗୋଟେ କଣ୍ଡିସନ୍, ତମେ ପ୍ରତ୍ୟେକ ଦିନ 15,000 ଷ୍ଟେପ୍ ବା ଆମେ ଯେଉଁ ପାଦରେ ଏମିତି ଚାଲିବା, 15,000 ଥର ଏମିତି ଷ୍ଟେପ୍ ଚାଲିବା କାଉଣ୍ଟିଂ ହେବ, ଯେଉଁଟାକି ଆପଲ୍ ୱାଚ୍ଟା ଆମେ ହାତରେ ଲଗେଇଲେ। ତ ରେଗୁଲାର 15,000 ଷ୍ଟେପ୍ 365 ଦିନ ତମେ 15,000 ଷ୍ଟେପ୍ କମ୍ପ୍ଲିଟ୍ କରିଦେଲ, ତ ତମର ସେଇ ୱାଚ୍ଟା ଫ୍ରି। ତମେ 7,000 ଲାଗେ ଇଆଡ଼େ EMI ଭରିବା ପୂର୍ବରୁ ତମ ଆକାଉଣ୍ଟକୁ 7,500 ପଳେଇ ଆସିବ। ଯେତେବେଳେ ମୋବାଇଲ ଆଣିବାକୁ ଯିବ, ସେଠି ରେଜିଷ୍ଟ୍ରେସନ୍ କରିଦେବ। ତ ଏମିତି କିଛି ତ ଏଇ ଚାନ୍ସଟା, ଏଇ ମୌକାଟା ଆମେ କାହିଁ ହଜେଇବା? ତ ସାଙ୍ଗମାନେ, ଆଉ ଗୋଟେ ବେନିଫିଟ୍ କ'ଣ ଜାଣିଛ? ପୁରା ମାନେ ମୌକାରେ ଚୌକା। ୱାଚ୍ଟା ତମେ 90,000 ଦେଇକି କିଣିଲ, 7,500 ଲାଗେ ଇଆଡ଼େ ପେମେଣ୍ଟ କଟିଲା ବେଳୁ ସେଇଠୁ ଏପଲ୍ ଦେଇଦେଲା ତମ ଆକାଉଣ୍ଟକୁ, ତ ଫ୍ରିରେ ୱାଚ୍ଟା ହେଇଗଲା, ୱାନ୍ ଇୟର୍ ହେଇଗଲା। ଆଉ ଅଲ୍ଟ୍ରା 2ଟା ଯଦି ଆଣୁଛ 90,000 ଦେଇକି, ସେଇଟା ୱାନ୍ ଇୟର୍ ହେଇଗଲା ପରେ, 2-3 ଦିନ ହେଇଗଲା ପରେ, ୱାନ୍ ବର୍ଷ ହେଇଗଲା, ତା 2-3 ଦିନ ପରେ ତମେ ସେଇଟା ବହୁତ ଗୁଡ଼ାଏ ପ୍ଲାଟଫର୍ମ ଅଛି, କ୍ୟାସବାଇ ଅଛି, ଓଏଲଏକ୍ସ ଅଛି, ଆପଲ୍ ଷ୍ଟୋର୍ ବି ଯାଇକି ତମେ ନହେଲେ ଏମିତି କାହାକୁ ସାଙ୍ଗସାଥି ବି କାହାକୁ ବି ବିକିଦେବ ଗୋଟେ 40ରୁ 45 ହଜାର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମାନେ ତମେ ବର୍ଷେ ଆପଲ୍ ୱାଚ୍ ଲଗେଇଲ, ବ୍ୟବହାର କଲ, ଆହୁରି ପୁଣି 40-45 ହଜାରରେ ତମେ ବିକିଲ, ମାନେ ଫାଇଦା କାହାର? ଆମର ହିଁ।
पैसा ही पैसा होगा।
ତ ଆହୁରି ଆମର ହେଲ୍ଥ ଫିଟନେସ୍ ବି ଷ୍ଟ୍ରଙ୍ଗ ରହିବ, ଆମର ମାଇଣ୍ଡ ସେଟ୍ ବି ଷ୍ଟ୍ରଙ୍ଗ ରହିବ, ଯେଉଁଟାକି ଇଣ୍ଡିଆ ଗେଟ୍ ମୁଭିଂରେ ଆମେ କ'ଣ ରେଗୁଲାର ତ ଏମିତି 6ରୁ 7 ହଜାର, 8,000 ଷ୍ଟେପ୍ ଚାଲୁଛନ୍ତି। ଆଉ ଗୋଟେ ୱାନ୍ରୁ ଘଣ୍ଟାରୁ ଦେଢ଼ ଘଣ୍ଟା ୱାର୍କଆଉଟ୍ କରିବା, ଯେଉଁଟାକି ଆମ ଫିଟନେସ୍ ଲାଇଫ୍ ଜର୍ଣ୍ଣିରେ ବି ଆମେ ଷ୍ଟ୍ରଙ୍ଗ ରହିବା, ଆମେ ଦେହ ବି ସୁସ୍ଥ ରହିବ। ତ ଏଇ ସବୁ କିଛି କ୍ଷେତ୍ରରୁ ଦେଖିଲା ବେଳୁ ଆମର ହିଁ ଫାଇଦାରୁ ଫାଇଦା। ତ ଏଇଟାକୁ ଆମେ ହାତ ଛଡ଼ା କରିବାନି। କିନ୍ତୁ
अरे, कहना क्या चाहते हो?
ଲାଷ୍ଟରେ କହିଦେଉଛି, ଏଇ ଆପଲ୍ ୱାଚ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ମାନେ କନେକ୍ଟ ହେବନି। ଏଇଟା ଓନ୍ଲି ଆପଲ୍ ଲଭର ୟୁଜର୍ ମାନଙ୍କ ପାଇଁ, ଆପଲ୍ ୟୁଜର୍। ତ ସାଙ୍ଗମାନେ, ତମମାନଙ୍କର ସାଙ୍ଗସାଥି ମା ପରିବାର ସଦସ୍ୟ ଯିଏ ବି ଆପଲ୍ ୟୁଜ୍ କରୁଛି, ତ ସେମାନଙ୍କୁ ଏଇଟା କହିଦିଅ କି ଏ ଚାନ୍ସଟା ଟୋଟାଲି ହଜେଇବେନି। ଆଉ ମୁଁ ବି 2 ଦିନ ପରେ, ମୁଁ ତ ସେମିତି ପେମେଣ୍ଟ ନାହିଁ, ମୁଁ ବି ଫାଇନାନ୍ସରେ ମାନେ ବାଜାଜ କାର୍ଡ଼ ହଉ କି ଯେଉଁଥିରେ ବି ଆମର ଏଠି ବହୁତ ସୁରତରେ ମିଳିଯାଉଛି, ତ ମୁଁ ବି ଗୋଟେ ୱାଚ୍ଟା ଆଣିବି ଆଉ ମୁଁ ବି ତମମାନଙ୍କୁ ଦେଖେଇବି। ମୋର ଏବେ ରେଗୁଲାର ମାନେ ମୁଁ ୱାର୍କ ଡ୍ୟୁଟି ସହିତ ୱାର୍କଆଉଟ୍ କରୁଛି, ମୋର ହେଇଯାଉଛି 15,000 କମ୍ପ୍ଲିଟ୍ ହେଇଯାଉଛି। ତ ମୁଁ ବି ଏ ମୌକା ଛାଡ଼ିବିନି। ତ ଚାଲ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ଆପଲ୍ ୟୁଜ୍ କରୁଛନ୍ତି। ତ ଚାଲ, ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ। ଆଉ ସବୁ ରାଇଟ୍ ନା?